ଟୋଟାଲ ଗୋବର ହେଇଯାଇଥିଲା, ମାନେ ଗୋବର ଭିତରେ ଗୋବି ହେଇଗଲା ପୁରା। ବେଳା ବେଳା ଭାଙ୍ଗିକି ଦିନ ଗଳି ପଡ଼ିଛି। ମାନେ ମୋର ବି ବଡ଼ ଆକ୍ସିଡେଣ୍ଟ ହେଇଗଲା, ଗୋଟେ ରୋଡ଼ ପଶିଗଲା, ତାକୁ ମାନେ ଷ୍ଟିଚ୍ ହେଲା। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଫାଇନାଲ୍ 3 ମାସ ପରେ ପୁଣି ଭିଡ଼ିଓ ଆରମ୍ଭ ହେଇଯାଇଛି, ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଭାଇମାନେ ବହୁତ କମେଣ୍ଟ କରିଛନ୍ତି, ଭାଇ ଭାଇ ଭିଡ଼ିଓ କାହିଁ ବନଉନ, ଭିଡ଼ିଓ କାହିଁ ବନଉନ? ଭାଇ ବହୁତ ଅସୁବିଧା ଥିଲା, ମାନେ ଏତେ ଅସୁବିଧା ଭାଇ, ପରିସ୍ଥିତି ଏତେ ମାନେ ମୋର ଜଟିଳ ହେଇଗଲା, ମାନେ ଭିଡ଼ିଓ କରିପାରିଲି ନାହିଁ। ମୋ ଦେହଟା ଖରାପ ହେଇଥିଲା, ମୋର ଗୋଟେ ରଡ଼୍ ପଶିଥିଲା ମୋ ଗୋଡ଼ରେ, ସେଇଟା ଭିଡ଼ିଓରେ ଆପଣ ଦେଖେଇଦେବି। ରଡ଼୍ ପଶିଥିଲା, ଜେଜେଙ୍କର ଦେହ ଖରାପ ଥିଲା। ତାପରେ ପରେ ମୋ ମାନେ ଖୁଡ଼ିଙ୍କର ବହୁତ ଦେହ ଖରାପ ହେଇଗଲା, ମାନେ ଏତେ ଖରାପ ହେଲା ଖୁଡ଼ିଙ୍କର, ମାନେ ମୁଁ ଭିଡ଼ିଓ ବନେଇବି କ'ଣ, ମାନେ ଏତେ ଡିପ୍ରେସନ୍ ଚାଲିଗଲି, ମାନେ ଘରର ପରିସ୍ଥିତି ବହୁତ ଜଟିଳ ହେଇଗଲା। ତାପରେ ମୋ ବୋଉ ବି ଦେହ ଖରାପ ହେଇଗଲା। ଏମିତି ଦେହ ଖରାପ ଚାଲିଲା ଖାଲି, ମାନେ କ'ଣ ଟ୍ରେଣ୍ଡିଂ ଚାଲିଥିଲା, ମାନେ ମୋ ଘରେ ଖାଲି ଦେହ ଖରାପ ଚାଲିଲା ଖାଲି। ମାନେ ମୋର ବି ବଡ଼ ଆକ୍ସିଡେଣ୍ଟ ହେଇଗଲା, ଗୋଟେ ରଡ଼୍ ପଶିଗଲା, ତାକୁ ମାନେ ଷ୍ଟିଚ୍ ହେଲା, ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ଏବେ ଫାଇନାଲ୍ ବ୍ଲଗ୍ ଷ୍ଟାର୍ଟ ହେଇଯିବ, ମାନେ ଡେଲି ବ୍ଲଗ୍ ଆପଣ ଆସ୍ତେ ଆସ୍ତେ ସବୁ ସେୟାର କରିବି। କ'ଣ କରିବା, ପରିସ୍ଥିତି ଏମିତି ଆସିବ, ମାନେ ଆପଣ ଯେଉଁଟା ଚାହୁଁଥିବେ ସେଇଟା ହେଇପାରିବନି। 3 ମାସ ହେଇଗଲାଣି ବ୍ଲଗ୍ କରିନି ମୁଁ, ମାନେ ମୋତେ ବି ଭାଇ ଭଲ ଲାଗୁନି। ଭାଇ ବଢ଼ିଆ ବଢ଼ିଆ କମେଣ୍ଟ, ଭାଇ ବ୍ଲଗ୍ କାହିଁ ବନଉନ ଭାଇ? ସେ କମେଣ୍ଟଟା ଦେଖି ଆକ୍ଚୁଆଲି କ'ଣ କହିଲେ, ମୋ ମୋବାଇଲଟା ଖରାପ ହେଇଯାଇଛି, ଟୋଟାଲ୍ ଡିସପ୍ଲେ ଚାଲିଯାଇଛି। ମାନେ ମନକୁ ମନ କ'ଣ ଥୋଇଥିଲି, ସେ ମନକୁ ମନ ଡିସପ୍ଲେ ଚାଲିଯାଇଛି। ଦାଦାଙ୍କ ମୋବାଇଲଟା ଆକ୍ଚୁଆଲି ମୁଁ ୟୁଜ୍ କରୁଛି ଏବେ। ଆଉ କମେଣ୍ଟ ଭାଇ ଭଲ ଭଲ କମେଣ୍ଟ ଦେଇଛନ୍ତି, ଭାଇ ଭିଡ଼ିଓ କାହିଁ ବନଉନ, ଭିଡ଼ିଓ କାହିଁ ବନଉନ? ଆମର ଜଗତସେନ ଭାଇ, ଆମର ସ୍ୱାଧୀନ ଭାଇ ନା କ'ଣ ନାଁଟା ଠିକ୍ସେ ମନେ ପଡ଼ୁନି, ସିଏ ଭାଇ କମେଣ୍ଟ ଦେଇଥିଲେ, କାହିଁ ଭାଇ ଭିଡ଼ିଓ ବନଉନ? ଏବେ ବର୍ତ୍ତମାନ ମୁଁ ଘରେ ଅଛି, ଦାଦା ଆଇଛନ୍ତି ଆମର ଜଗତସିଂହପୁର, ଖୁଡ଼ିଙ୍କ ଦେହ ଖରାପ ଥିଲା। ଏବେ ବର୍ତ୍ତମାନ ଝାରପଡ଼ାରେ ଅଛି। ଚାଲିବ ଆସ୍ତେ ଆସ୍ତେ ବ୍ଲଗ୍ ଷ୍ଟାର୍ଟ ହେଇଯିବ ଏବେ। ଏବେ ଦେଖନ୍ତୁ ଆମ ବାରି ପଛଆଡ଼ ଗାଡ଼ିଆ ଦେଖନ୍ତୁ, ପୁରା ଫୁଲ୍ ହେଇଯାଇଛି, ଦେଖିଲେ ପାଣିରେ। ଏବେ ସବୁ ଘାସ ମେଡ଼ିସିନ ପକେଇକି ସବୁ ମାରିଦେଇଛି, ଠିକ୍ ଅଛି। ଆଉ ସୁଶୀଲ ବି ଯାଇଛି ଡ୍ୟୁଟି, ଆସିଲେ ଗୋଟେ ଭଲ ଜାଗାକୁ ଯିବା, ବୁଲାବୁଲି କରିକି ଆସିବା। ମାନେ କ'ଣ କରିବା ଆଉ, ଏବେ କଣ୍ଟିନ୍ୟୁ ହେବ ଭିଡ଼ିଓ, ବ୍ୟସ୍ତ ହୁଅନ୍ତୁ ନାହିଁ, ପୁରା ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ ପୁରା। ତାପରେ ଆଉ ଗୋଟେ କଥା ଭାଇ, ମୋ ଡ୍ରୋନ୍ଟା ଭାଙ୍ଗି ଯାଇଛି, ଠିକ୍ ଅଛି। ଆଉ ଡ୍ରୋନ୍ଟା ଭାଇ ଉଡ଼ଉଥିଲି, ଜାଣିନାହିଁ ଫ୍ଲାଏ କରିଥିଲି, ଡ୍ରୋନ୍ଟା ଭାଙ୍ଗିଗଲା, ମାନେ ବହୁତ ମନ ଦୁଃଖ ଭାଇ। ମାନେ ସେତି ଏତେ ଭାଇ ଭଲ, ମାନେ କ'ଣ କହିବି ଆଉ, ପରିସ୍ଥିତି ଏତେ ମୋର ଚାଲିଥିଲା ଶନିଦଶା, ଆଉ ଡ୍ରୋନ୍ଟା ବି ଭାଙ୍ଗିଗଲା। ତାକୁ ଦେଖେଇଦେବି ଆପଣମାନଙ୍କୁ ସେ ଭିଡ଼ିଓରେ। ଆଉ ମାନେ ପଡ଼ିଲା ବି ମୁଁ ଦେଖିନି କେତେବେଳେ ନଡ଼ିଆ ଗଛରେ ବାଜିଯାଇଛି, ସେ ପଡ଼ିକି ଭାଙ୍ଗି ଯାଇଛି। ଆଉ କ'ଣ କରିବା, ଚାଲିବ ଯାହା ହେଇଛି ସବୁ ଭୁଲିକି ପୁଣି ଆଉ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ କଣ୍ଟିନ୍ୟୁ ବ୍ଲଗ୍ ଚାଲିବ, ଯାହା ହେବ ଆପଣ ଛୋଟିଆ ମୋଟିଆ ବ୍ଲଗ୍ ସବୁ ଦେବି। ଆଉ ବଢ଼ିଆ ବଢ଼ିଆ ଜାଗାକୁ ବୁଲିବା ବି ଅଛି, ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଏବେ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଜେଜେ ଏବେ ବର୍ତ୍ତମାନ ଶୋଇଛନ୍ତି, ଜେଜେଙ୍କୁ ଟିକେ ଉଠେଇକି ଖିଆପିଆ କରି ଯାହା ହେବ ବ୍ଲଗ୍ରେ ସେୟାର କରି। ଯଦି ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଭାଇମାନେ ଆସନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖାପାଖି ହେଇଗଲାଣି, ଆଉ ଭିଡ଼ିଓ ଆଉ ବନ୍ଦ ହେବ ନାହିଁ, ପୁରା କଣ୍ଟିନ୍ୟୁ ଚାଲିଲା, ଠିକ୍ ଅଛି। ଜେଜେ ଖାଇବଟି? ହଁ, ସିମେଇ ଝାଡ଼ା କରିଦେଲ? ହୁଁ।
ଲଙ୍କା ଦେଇ ଖାଇ।
ଏ ଜେଜେ ପଟି କରିଦେଲେ, ଜେଜେ ବର୍ତ୍ତମାନ ପଟି କରିଦେଇଛନ୍ତି। ଓହୋ, ଚାଲ ଖାଇବା ଥୋଇଦେବା, ଜେଜେଙ୍କ ପଟି କାମ ସାରିବା, ତାପରେ ଖୋଇଦେବା। ଆଉ ଅଲ୍ ରାଇଟ୍ ଗାଇଜ୍, ଏବେ ବର୍ତ୍ତମାନ ଜେଜେ ଏବେ ଗାଧେଇ ପାଇଲେ ପୁରା ବଢ଼ିଆରେ। ଜେଜେ ପୁରା ପଟି କରିଥିଲ ନା? ଜେଜେ ପୁରା ପଟି କରିଥିଲେ, ଏରିଆରେ ପୁରା ଖିନମିନ କରିଦେଇଥିଲେ। ଏବେ ବର୍ତ୍ତମାନ ଜେଜେ ଏବେ ସିମେଇ ଖାଇବେ। ସିମେଇ ବର୍ତ୍ତମାନ ଗରମ ଗରମ କରି ନେଇ ଆସିଛି। ଜେଜେ ଘିଅ ପୁରା ଓକେ ତ? ହୁଁ। ସେ କିଛି ଟୋଟାଲ ଜାଣିପାରୁନା ନା। ଖାଇଦିଅ। ହଁ, ବର୍ତ୍ତମାନ ଜେଜେକୁ ବି ଖୋଇ ଦେଉଛି, ଖୋଇସାରି ଆପଣଙ୍କ ସହିତ କଥା ହେଉଛି ଆଉ, ଠିକ୍ ଅଛି। ଚାଲନ୍ତୁ, ଟିକେ ବ୍ୟାଡ୍ ଲାଇଟ୍ ହେଉଛି। ଆଉ ଏବେ ଘର ଫର ସବୁ ଧୁଆ ଧୁଇ ହେଇଗଲା ପୁରା। ଜେଜେ କାଲି ଗାଧେଇଥିଲେ ନା, ଫିର୍ ବି ଆଜି ଟିକେ ଧୁଆ ଧୁଇ କରିଦେଲି ଟିକେ ବେକ ପାଖରୁ। ଆଉ ଜେଜେଙ୍କର ଥାଇରଏଡ଼ ଅଛି, ସେଥିପାଇଁ ମୁଁ ଟିକେ ହାଲକେଇ ଗାଧଉଛି ଆଉ। ଓକେ ଗାଇଜ୍, ଏବେ ବର୍ତ୍ତମାନ ଜେଜେ ଖାଇ ପିଇକି ଶୋଇପଇଲେ। ଏବେ ବର୍ତ୍ତମାନ ମୁଁ ପଳେଇ ଆସିଛି, ମୁଁ ବି ଜଳଖିଆ ସରିଲାଣି ମୋର। ଏବେ ବୋଉ ଏବେ ବର୍ତ୍ତମାନ ଫ୍ରିଜରେ ସବୁ ମାନେ ଲୋଡ଼୍ କରୁଛି, ପୋଟଳ, ବାଇଗଣ, ଟମାଟୋ ସବୁ ବର୍ତ୍ତମାନ ଲୋଡ଼୍ କରୁଛି। ଏବେ ଆଜି କ'ଣ ଖାଇବା ହେବ?
ଆଜି ଛଚିନ୍ଦ୍ରା ଭଜା, ତାପରେ ଆଳୁ ଚକଟା ଆଉ ଡାଲି, ଭାତ, କାକୁଡ଼ି ସାଲଡ଼।
ହଁ, ଏତେ? ମୁଁ ତ ପିଆଜ ରସୁଣ କରିବୁନି ମୋର।
ନା, ସାଧା ହବ, ତୁ ଖାଇବୁନି ଶୁକ୍ରବାର ଆଉ।
ହଁ, ଗାଇଜ୍, ଏବେ ମୁଁ ଶୁକ୍ରବାର କିଛି ଖାଉନି, ମାନେ ସାଧା ଖାଉଛି। ମୁଁ ସନ୍ତୋଷୀ ମା ଓଷା, ଟୋଟାଲ୍ ମୁଁ ଭେଜିଟେରିଆନ୍ ଆସ୍ତେ ଆସ୍ତେ ହେଇଗଲାଣି। କେବଳ ଗୋଟାଏ ବାର ମୁଁ ଖାଉଛି, ବୁଧବାର ଆଇଁଷ, ଗୁରୁବାର, ଆଉ କୌଣସି ବାର ମୁଁ ଖାଉନି ଆଇଁଷ। ଆଉ ଟିକେ ଜଲ୍ଦି ଜଲ୍ଦି ବନା।
One hour later.
Okay guys, ଏବେ ଟାଇମ୍ ହେଇଗଲାଣି ବର୍ତ୍ତମାନ 1:45। ଏବେ ବର୍ତ୍ତମାନ ଖାଇବା, ଲଞ୍ଚଟା ହେଇନି, ଅଳ୍ପ ଦୁଇଟା ଖାଇଥିଲି ସିମେଇ। ଜେଜେ ଟୋଟାଲ୍ ଖାଇଲେ ନାହିଁ, ମାନେ ବୋଉ ବି ଗଲା ଦେଲେ, ଟୋଟାଲ୍ ଖାଇଲେନି, ମାନେ କାଢ଼ିକି ଫୋପାଡ଼ିଲେ ମୁହଁକୁ ପୁରା। କ'ଣ ବୁଝେଇବ ତାକୁ, ସେ ତ ବୁଝିବା ପରିସ୍ଥିତି ନାହିଁ, ଛୋଟ ପିଲା ବି ହେଇଛନ୍ତି।
ଖାଇଲେନି ଆଉ ଦୁଇଥର ନେଇଗଲି, ଖାଇଲେନି। ଏବେ ବର୍ତ୍ତମାନ ଲଞ୍ଚ କରିଦେବା। ଏବେ ଲଞ୍ଚ ଦେଖନ୍ତୁ, ଡାଲି ପୁରା ଧନିଆ ପତ୍ର ପକେଇ ପୁରା ବଢ଼ିଆ ଭାବରେ ଡାଲିଟା ହେଇଛି। ଏଠି କାକଡ଼ ସାଲାଡ଼, ଏଠି ଛଚିନ୍ଦ୍ରା ଭଜା, ଆଳୁ ପକେଇ ଭାଜିଛି। ଆଉ ବର୍ତ୍ତମାନ ଏଇନା ଖାଇଦେବା, ଦେଶୀ ଖାଇବା। ଆଉ ଯେହେତୁ ଆଜି ମୋର ଶୁକ୍ରବାର, ଏଇଭଳିଆ ଖାଇବା। ଆଉ ଶୁକ୍ରବାର, ଶନିବାର, କେବଳ ବୁଧବାର ଦିନ ଆଇଁଷ ଖାଏ, ନହେଲେ ଆଉ ଟୋଟାଲ୍ କେଉଁ ଦିନ ଖାଏନି। ହେଇଗଲାଣି ପାଖାପାଖି 6-7 ମାସ ହେଇଗଲାଣି। ଠିକ୍ ଅଛି, ଏବେ ଆରମ୍ଭ କରିବା। ଆଉ ଡାଲି ଟିକେ ଗୋଳେଇ, ବାସ୍, ଏଇ ହେଲା ମଜା ଆଉ ଦେଶୀ ଖାଇବା। ଆଉ ଠିକ୍ ଅଛି, ସାଲାଡ଼, ଧନିଆ ପତ୍ର ପଡ଼ିଛି ପୁରା, ଆଉ ଫ୍ଲେଭରଟା ବଢ଼ିଆ ହେଉଛି। ଏଠି ଛଚିନ୍ଦ୍ରା ଭଜା। ତୁ ଖାଇବୁନି ବୋଉ?
ଖାଇବି।
କେତେବେଳେ ଖାଇବୁ?
ପୁଅ ଆସିଲେ ଖାଇବି ଆଉ।
ସିପୁନା କେତେବେଳେ ସେ ଆସିବ?
ଏ 2:30ରେ ଆସିବ।
2:30ରେ ଆସିବ। ହଉ, ଏବେ ବର୍ତ୍ତମାନ ଖାଇଦେବା, ଖାଇସାରି ଆପଣଙ୍କ ସହିତ କଥା ହେଉଛି। ଆଉ ଠିକ୍ ଅଛି। ଓକେ ଗାଇଜ୍, ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 5:15 ଜଷ୍ଟ। ଏବେ ବର୍ତ୍ତମାନ ଛାତ ଉପରକୁ ଆସିଛି ମୁଁ। ଡ୍ରୋନ୍ଟା ଆକ୍ଚୁଆଲି ରହିଯାଇଛି, ମୁଁ ବହୁତ ଦିନ ହେବ ଫ୍ଲାଏ କରିନି ଆଉ ଭାଙ୍ଗି ବି ଯାଇଛି। ଦେଖିବା, ଫେଭିକ୍ୱିକ୍ ମାରି ଯୋଡ଼ିଛି, ଟିକେ ଚାଲିବ ତ ଭଲ କଥା, ନହେଲେ ଦେବା ସଜାଡ଼ିବାକୁ ସର୍ଭିସ୍ କେୟାରରେ। ଆଉ ଠିକ୍ ଅଛି, ଛାତ ଉପରୁ ଆସିଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବଢ଼ିଆ ଲାଗୁଛି ପୁରା। ଦେଖିଲେ, ପୁରା ଗ୍ରୀନ୍ ଗ୍ରୀନ୍ ଗ୍ରୀନେସଟା ବଢ଼ିଆ ଲାଗେ। ଆଉ ଏପଟେ ଦେଖନ୍ତୁ, ରୁଆ ରୁଇ ହେଇନି, ରୁଆ ରୁଇ ଷ୍ଟାର୍ଟ ହେଇଯିବ। ବାସ୍, ଦେଖନ୍ତୁ, ଏଇଟା ଆମ ଦଳ ଗାଡ଼ିଆ। ଏବେ ବର୍ତ୍ତମାନ ଡ୍ରୋନ୍ଟା ବାହାର କରି ଆପଣ ଦେଖିବା କେଉଁଠି କ'ଣ ଭାଙ୍ଗିଛି, ଆପଣ ଦେଖେଇବି। ମାନେ ନିଜ ଅନ୍ୟମନସ୍କରେ ଭାଙ୍ଗିଲା। ଆଉ ଚାର୍ଜ କରି ରଖିଥିଲି, ଫ୍ଲାଏ ଟୋଟାଲି ହେଇନି। ବାସ୍, ଡ୍ରୋନ୍ ଭାଙ୍ଗିଲା, ଏଠି ବାହାରିଲା, ଭାଙ୍ଗିଲା କହୁଛି ମୁଁ, ବାହାରିଲା ଡ୍ରୋନ୍ ଏବେ। ବାସ୍, ରିମୋଟ୍ ଆକୁ ଏବେ ଥୋଇଦେବା ଏଇଠି। ବାସ୍, ଏପଟ ସାଇଡ଼୍ ରହିଗଲା। ଏବେ ବର୍ତ୍ତମାନ ରିମୋଟ୍ଟାକୁ ସେଟ୍ କରିବା ଆଗ। ବାସ୍, ବର୍ତ୍ତମାନ ଡ୍ରୋନ୍ ବାହାର କରିଦେଇଛି ଏବେ ମୁଁ। ବାସ୍, ରେଡ଼ି। ଓକେ, ଦେଖନ୍ତୁ, ଏଇଠି ଭାଙ୍ଗି ଯାଇଛି, ଏଇଠି ପଡ଼ିକି ଟୋଟାଲି ଏଇଟା ଛାଡ଼ି ଯାଇଛି। ଦେଖନ୍ତୁ ଏଇଠି ଦେଖିଲେ, ଏଇ ସାଇଡ଼୍ଟା ଛାଡ଼ି ଯାଇଛି, ଏପଟେ ବି ଭାଙ୍ଗି ଯାଇଛି ଟୋଟାଲି। ଏଇଟା ମାନେ ଓହଳିଲା ଭାଙ୍ଗିକି। ଆଉ ଭାରି ମନ ଦୁଃଖ ଭାଇ, ବହୁତ ମନ ଦୁଃଖ। ବାସ୍, ମାନେ ଏଗୁଡ଼ା ଟୋଟାଲି ଗୋବର ହେଇଯାଇଥିଲା, ମାନେ ଗୋବର ଭିତରେ ଗୋବି ହେଇଗଲା ପୁରା। ବେଳା ବେଳା ଭାଙ୍ଗିକି ଦିନ ଗଳି ପଡ଼ିଛି, ନହେଲେ ଭାଙ୍ଗିଥିଲେ ଲାଗିଯାଇଥିଲେ ନଡ଼ିଆ ଗଛରେ ଭାରି ଅସୁବିଧା ହେଇଥାନ୍ତା। ଗୋଟେ ଲୋକ କର ତ ଚଢ଼ିକି ଆଣିଥାନ୍ତେ। ବାସ୍, ବ୍ୟାଟେରୀ ଅଛି କିନ୍ତୁ ଚାର୍ଜ ଠିକ୍ ଅଛି। ଆଉ ବହୁତ ଥର ଭାଇ ପଇଲାଣି ଡ୍ରୋନ୍ ମୋର, ଭଗବାନ ଦୟାରୁ କିଛି ବେଶୀ କିଛି ହେଉନି। ଏଇଥର ବି ବହୁତ ହେଇଗଲା ଆଉ କ୍ଷତି ହେଇଗଲା ଆଉ। ଠିକ୍ ଅଛି, ଏବେ ଇନଷ୍ଟଲ୍ କରିକି ଫ୍ଲାଏ କରିବା, ଦେଖିବା ଫ୍ଲାଏ ହେଉଛି ନା ନାହିଁ। ଏବେ ବର୍ତ୍ତମାନ ଡ୍ରୋନ୍କୁ ଅନ୍ କରିଦେବା ଏବେ। ବାସ୍, ଏବେ ଡ୍ରୋନ୍ ଅନ୍ ହେଇଯାଇଛି। ଦେଖିବା ଏଇ ଛାତ ଉପରେ ଆଗ ଟିକେ ଏଇଠି ଉପର ତଳ କରିବା ଭାଇ। ଯଦି ଭାଙ୍ଗି ଗଳିବ ତ ଛାତ ଉପରେ ଭାଙ୍ଗିବ, ଯଦି ସାଡ଼େ କୁଆଡ଼େ ପଠେଇବି ପୁରା ଗାଡ଼ିଆ ଭିତରେ ପୁରା ଗଳି ପଡ଼ିବ, ବୁଝିଲେ। ଦେଖନ୍ତୁ ଏଇଠି ଭାଙ୍ଗି ଯାଇଛି, ଦେଖିଲେ, ଏଇଠି ଭାଙ୍ଗି ଯାଇଛି ପୁରା, ଭାଙ୍ଗିକି ନଟକି ଗଲା ଆଉ। ଠିକ୍ ଅଛି, ଏବେ ଅନ୍ ହେଇଛି ଡ୍ରୋନ୍, ଏବେ ଥୋଇଦେବା, ଦେଖିବା। ବାସ୍, ଡ୍ରୋନ୍ ହେଇଗଲା, ରିମୋଟ୍ ବି ଅନ୍ କରିଦେଇଛି, ରିମୋଟ୍ ବି ଅନ୍ କରିଦେଇଛି। ଏବେ ମୁଁ ଦେଖିବା କନେକ୍ଟ ହେଉଛି ନା ନାହିଁ। ବାସ୍, କନେକ୍ଟ ହେଇନି, ବାସ୍ ହେଇଯିବାର ଅଛି। ବାସ୍। ବାସ୍, ଅପଡ଼େଟ୍ ହେଇଗଲା। ଦେଖିବା ନେଟୱାର୍କ ପ୍ରୋବ୍ଲେମ୍ କ'ଣ ଦେଖାଉଛି। ଟିକେ ସେଟିଂ ଅଛି, ସେଟିଂ କରିଦେଇ କଥା ହେଉଛି। ଏବେ ଡ୍ରୋନ୍ ଫ୍ଲାଏ କରିବା ପାଇଁ ରେଡ଼ି ପୁରା। ଏବେ ମୁଁ ହୋମ୍ ପଏଣ୍ଟ ବି ଅପଡ଼େଟ୍ ହେଇଯାଇଛି ମୋର। ଏବେ ଫ୍ଲାଏ କରିବା, ଠିକ୍ ଅଛି। ଦେଖିବା ଉଡ଼ୁଛି ନା ନାହିଁ। ଉଡ଼ୁନି ଭାଇ, ଷ୍ଟାର୍ଟ ହେଇଯାଇଛି ଭାଇ। ଭାଇ ଭାଇ ସାଫ ଦେଖିଲେ ଭାଇ, ବହୁତ ଦିନ ପରେ ଭାଇ। ସେନ୍ସର ସବୁ କାମ କରୁଛି ଭାଇ, କାମ କରୁଛି, କାମ କରୁଛି, କାମ କରୁଛି, ଠିକ୍ଠାକ୍ ସବୁ ଅଛି। ଦେଖିବା ଚାଲିଛି ତ ଏପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି। ଦେଖିବା ଭାଇ, ଫ୍ଲାଏ କଲାବେଳେ ଯଦି ସାଡ଼େ ପଳେଇବ, ଯଦି ଭାଙ୍ଗି ଭୁଙ୍ଗି ଯିବ ଭାଇ, ଯାତ୍ରା ଖତମ ଭାଇ ମୋର। ଭାଇ ଚାଲିଗଲା ଲକ୍ଷେ ଟଙ୍କା ଭିତରେ ଆଉ। ଠିକ୍ ଅଛି, ଦେଖିବା ପଠେଇବା, ଦେଖିବା କ'ଣ ହେଉଛି। ଡ୍ରୋନ୍ ସଟ୍ ଆପଣ ଦେଖନ୍ତୁ ଟିକେ ଆମ ସାହିର ଆଉ। ଠିକ୍ ଅଛି।
ଯାଉ, ବହୁତ ଦିନ ପରେ ଡ୍ରୋନ୍ଟା ଫ୍ଲାଏ କରୁଛି, ବହୁତ ବଢ଼ିଆ ଲାଗୁଛି ଆଉ ବଢ଼ିଆ କରି ଉଡ଼ୁଛି ପୁରା। ଦେଖନ୍ତୁ ପୁରା ସିନେମାଟିକ୍ ସଟ୍ ଦେଖନ୍ତୁ, ପୁରା ଚାଲିଛି ପୁରା ଆମର। ଫାଇନାଲି ଆପଣମାନେ ଦେଖିଲେ ସିନେମାଟିକ୍ ସଟ୍ ଆମ ଘରର। ଆଉ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଡ୍ରୋନ୍ ବର୍ତ୍ତମାନ ମୋ ପାଖରେ, ଯାଉ ଠିକ୍ଠାକ୍ ଉଡ଼ୁଛି ଏବେ, ଫ୍ଲାଏ ବି ଠିକ୍ଠାକ୍ ଚାଲିଛି। ଦେଖିବା। ଆକ୍ଚୁଆଲି ଦେଖନ୍ତୁ, ଏସବୁ ଫ୍ୟାନ୍ ସବୁ ଭାଙ୍ଗି ଯାଇଛି। ଦେଖନ୍ତୁ, ଦେଖିଲା ପତିଗରା ନା ସବୁ ଭାଙ୍ଗି ଯାଇଛି। ଠିକ୍ ଅଛି, ଏଇଟା ଭଲ ଅଛି, ଏଇଟା ବି ଭଲ ଅଛି, ଏତିକି ସବୁ ଚାଲିଯାଇଛି ଆଉ। ଠିକ୍ ଅଛି, ଭଗବାନ ଦୟାରୁ କିଛି ହେଇନି। ମୋ ଡ୍ରୋନ୍ ସବୁ ଉଡ଼ାଉଡ଼ି ହେଉଛି, ମାନେ ବେଶୀ ମେଜର ହେଇନାହିଁ କିଛି, ଭାଙ୍ଗି ଯାଇଛି। ଆଉ କ'ଣ କରିବା, ଯାହା ହେଇଛି ହେଇଛି ଆଉ ଚଳିବ। ଠିକ୍ ଅଛି, ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ବହୁତ ଦିନ ପରେ ଭିଡ଼ିଓଟା ଷ୍ଟାର୍ଟ କଲି ମୁଁ, ଆସ୍ତେ ଆସ୍ତେ ଭଲ ଭଲ ଭିଡ଼ିଓ ଆସିବ। ଆପଣଙ୍କର ଆଶୀର୍ବାଦ ଭଲ ପାଇବା ସେମିତି ଥାଉ, ଭାଇକି ସେମିତି ସପୋର୍ଟ ଦିଅ। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିବ। ଟିକେ ବି ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।